ସୁପ୍ରଭାତ ପିଲାମାନେ, ମୁଁ ତମର ଏବେ ଟୁ କ୍ଲାସର ବିଜ୍ଞାନ ପଢ଼େଇବି। ବିଜ୍ଞାନ ପିଲାମାନେ, ତୁମମାନଙ୍କର ସମସ୍ତ ବିଷୟ ସରିଯାଇଛି। ଆମର ଏବେ କ'ଣ କରିବା ନା ସେଇ ପାଠକୁ ପୁଣି ଥରେ ପୁନରାବୃତ୍ତି କରିବା। ବୁଝିହେଲା? ଯୋଉ ପାଠ ସରିଯାଇଛି ମୁଁ ତାକୁ ଏବେ କିଛି ସି ଡବଲ ଲେଖେଇବି, ତୁମେମାନେ ଲେଖିବ। ଆଉ କିଛି ପାଠ ଏଚ୍ ଡବଲ ଦେବି, ତୁମେମାନେ ସବୁ ଘରେ କରିକି ଆଣିବ। ତାହେଲେ ଆମେ ସି ଡବଲ ଖାତା ବାହାର କରିବା। ବାହାର କରିବା ସି ଡବଲ ଖାତା। ସି ଡବଲ ପକେଇବା। ପୁନରାବୃତ୍ତି ଲେଖିଦେଲ। ଦେଖିବା 1 ନମ୍ବର। ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓ କଣ କଣ? ତାହେଲେ ପ୍ରାଣୀମାନଙ୍କୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ଲେଖିବା। ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏକରେ ଜଳଚର ପ୍ରାଣୀ, ଦୁଇରେ ସ୍ଥଳଚର ପ୍ରାଣୀ, ତିନିରେ ଉଭୟଚର ପ୍ରାଣୀ। ଲେଖିଲେ? ଖ ନମ୍ବର ଲେଖିବା। ଗୃହପାଳିତ ଜୀବ କାହାକୁ କୁହାଯାଏ? ଗୃହପାଳିତ ଜୀବ କାହାକୁ କୁହାଯାଏ? ଲେଖିବା, ଯେଉଁ ଜୀବମାନଙ୍କୁ ଆମେ ଘରେ ରଖିଥାଉ ଏବଂ ଯେଉଁମାନେ ଆମର ଉପକାରରେ ଆସନ୍ତି, ସେମାନଙ୍କୁ ଗୃହପାଳିତ ପଶୁ କୁହାଯାଏ।
ଲେଖିଲେ। ତାପରେ ଦେଖିବା 3 ନମ୍ବର, ଗ ନମ୍ବର ଲେଖିବା। ଗ ନମ୍ବର ଦେଇଛି, ଜଳଚର ଜୀବ କାହାକୁ କୁହାଯାଏ? ଜଳଚର ଜୀବ କାହାକୁ କୁହାଯାଏ? ଯେଉଁ ଜୀବ, ଲେଖିବା, ଯେଉଁ ଜୀବ ସର୍ବଦା ଜଳରେ ରହନ୍ତି ସେମାନଙ୍କୁ ଜଳଚର ଜୀବ କୁହାଯାଏ। ଲେଖିଲେ। ତାପରେ ଲିଭଉଛି ପିଲାମାନେ। ତାପରେ ଘ ନମ୍ବର ଲେଖିବା। ଘ ନମ୍ବର ପ୍ରଶ୍ନ ଅଛି, ଉଭୟଚର ଜୀବ କାହାକୁ କୁହାଯାଏ? ଦେଖିଲେ, ଉଭୟଚର ଜୀବ କାହାକୁ କୁହାଯାଏ? ଦେଖ, ଯେଉଁ ଜୀବମାନେ ଉଭୟ ଜଳ ବା ଜଳ ଓ ସ୍ଥଳ ଭାଗରେ ବାସ କରନ୍ତି ସେମାନଙ୍କୁ ଉଭୟଚର ପ୍ରାଣୀ ବା ଉଭୟଚର ଜୀବ କୁହାଯାଏ। ପିଲାମାନେ ଦେଖିଲେ? ଲିଭେଇବା। 2 ନମ୍ବର ଲେଖ, ଶୂନ୍ୟ ସ୍ଥାନ ପୂରଣ। ଶୂନ୍ୟ ସ୍ଥାନ ପୂରଣ କରିବା। ଲେଖ, ପ୍ରାଣୀମାନଙ୍କୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତ କରାଯାଇଛି। ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 3 ଭାଗରେ ବିଭକ୍ତ କରାଯାଇଛି। 6 ନମ୍ବର ଲେଖ, ତୃଣଭୋଜୀ ପ୍ରାଣୀମାନେ ଡ୍ୟାସ୍ ଖାଆନ୍ତି। କଣ ଖାଆନ୍ତି ନା ଗଛ ପତ୍ର ଖାଆନ୍ତି।
ଥାଏ। କୋଉ କୋଉ ମାଛରେ ଲେଖିବା? ରତା ଓ ମାଗୁର ମାଛରେ କାତି ନଥାଏ। ସେହିପରି ଘ ନମ୍ବର ଲେଖ, ମାଛମାନେ ଡ୍ୟାସ୍ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମାଛମାନେ କାହା ଦ୍ୱାରା ନା ଜାବିସି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଲେଖି ସାରିଲେ? ଲିଭଉଛି। ଏଚ ଡବଲ ପକେଇବା। ଏଚ ଡବଲରେ ତମକୁ କେତେ ଗୁଡ଼ିଏ ପ୍ରଶ୍ନ ଦଉଛି, ତୁମେ ମାନେ ଘରେ ମନକୁ କରିବ, ବୁଝିହେଲା? ଲେଖିବା। ସରୀସୃପ କାହାକୁ କୁହାଯାଏ? ତିନୋଟି ଜୀବର ନାମ ଲେଖ। ଖ ନମ୍ବର, ପକ୍ଷୀକୁ କିପରି ଚିହ୍ନିବା? କେଉଁ ପକ୍ଷୀ ଉଡ଼ି ପାରନ୍ତି ନାହିଁ? ବନ୍ୟଜୀବ କାହାକୁ କୁହାଯାଏ? ଲେଖିଲେ? 2 ନମ୍ବର ଲେଖ। ପାର୍ଥକ୍ୟ ଲେଖ। ଲେଖିବା ଜଳଚର ଓ ଉଭୟଚର। ତାପରେ ଲେଖିବା ମାଂସାଶୀ ଓ ତୃଣଭୋଜୀ ପ୍ରାଣୀ। ପିଲାମାନେ, ତୁମେ ଏଚ ଡବଲ ପାଠକୁ ଖାତାରେ କରିଦେବ। ମୁଁ ଆର କ୍ଲାସରେ।